ଆଜି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା। ଅପରାହ୍ନ 3:30ରେ ରଥଟଣା କାର୍ଯ୍ୟ ଆରମ୍ଭ ହେବ। ଏନେଇ କମିଶନରେଟ୍ ପୋଲିସ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ସବପ୍ରକାର ପ୍ରସ୍ତୁତି ସରିଛି। ପୋଲିସ ପକ୍ଷରୁ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଗଠନ କରାଯାଇଛି। ରଥ ରୋଡ୍ରେ କୌଣସି ଗାଡ଼ି ଯାଇପାରିବ ନାହିଁ। ଏହା ସହିତ ମାଉସୀମା ଛକରୁ ଗାଡ଼ିକୁ ଡାଇଭର୍ଟ କରାଯିବ। ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ମୁତୟନ ହେବେ 12 ପ୍ଲାଟୁନ୍ ଫୋର୍ସ, 2 ଜଣ ଅତିରିକ୍ତ ଡିସିପି, 6 ଜଣ ଏସ୍ପି, 15 ଜଣ ଇନ୍ସପେକ୍ଟର। ଏହା ସହିତ 50ରୁ ଅଧିକ ସବ୍ ଇନ୍ସପେକ୍ଟର ଏବଂ ଏସ୍ଆଇ, ତା ସହିତ ଟ୍ରାଫିକ୍ ଅଧିକାରୀ ମଧ୍ୟ ନିୟୋଜିତ ରହିବେ। ତା ସହିତ 100ରୁ ଅଧିକ କନେଷ୍ଟବଳ, ହାବିଲଦାର, ହୋମଗାର୍ଡ ସୁରକ୍ଷା ଦାୟିତ୍ୱରେ ରହିବେ। ରାସ୍ତା ଉପରେ ଗାଡ଼ି ପାର୍କିଂ କରାଯାଇପାରିବ ନାହିଁ, ବରଂ ପାର୍କିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେପଟେ ଖରା ଏବଂ ହିଟ୍ ୱେଭ୍କୁ ଦୃଷ୍ଟିରେ ରଖି ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଲ ରଣା ଲିଙ୍ଗରାଜ ମନ୍ଦିର ପରିଦର୍ଶନ କରି ସ୍ଥିତି ପରଖିଛନ୍ତି। ସମସ୍ତଙ୍କ ପାଇଁ ଆବଶ୍ୟକୀୟ ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ଉପରେ ପାଣି ସ୍ପ୍ରେ କରିବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି।